ଆଜି ପଖାଳ ଦିବସ। ପଖାଳ ଖାଲି ଓଡ଼ିଆଙ୍କ ପ୍ରିୟ ନୁହେଁ, ବରଂ ମହାପ୍ରଭୁ ମଧ୍ୟ ନିତ୍ୟ ପଖାଳ ସମର୍ପଣ କରାଯାଏ। ମହାପ୍ରଭୁଙ୍କ ପାଖରେ ମଲ୍ଲିଫୁଲିଆ ପଖାଳ, ସୁବାସିତ ପଖାଳ, ଜିରା ପଖାଳ, ଚିପୁଡ଼ା ପଖାଳ, ଘିଅ ପଖାଳ ପ୍ରସ୍ତୁତ ହୁଏ। ପଖାଳ ସଂସ୍କୃତିରୁ ଟଙ୍କ ତୋରାଣୀ ସୃଷ୍ଟି ହୁଏ। ଆଜି ପଖାଳ ଦିବସ ଉପଲକ୍ଷେ କାଳିଆ ସାଆନ୍ତଙ୍କ ପାଖେ ଲାଗି ହେବ ଏହି ପଖାଳ ଭୋଗ। ସେପଟେ ଆଜି ମହାପ୍ରଭୁଙ୍କ ଖସାପଡ଼ା ନୀତି। ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଆଜି ପଖାଳ ଦିବସ ଅବସରରେ କେବଳ ଓଡ଼ିଆଙ୍କର ଏହା ପ୍ରିୟ ଖାଦ୍ୟ ନୁହେଁ, ବରଂ ମହାପ୍ରଭୁଙ୍କର ମଧ୍ୟ ନିତ୍ୟ ମହାପ୍ରଭୁଙ୍କୁ ନିତ୍ୟ ପଖାଳ ସମର୍ପଣ କରାଯାଇଥାଏ। ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆଜି ପଖାଳ ଦିବସ ଯେତେବେଳେ ସାରା ଓଡ଼ିଶାରେ ପାଳନ କରାଯାଉଛି, ସେପଟେ କିନ୍ତୁ ମହାପ୍ରଭୁଙ୍କ ପାଖରେ ମଧ୍ୟ ପଖାଳ ଭୋଗ ପ୍ରତ୍ୟେକ ଦିନ କରାଯାଇଥାଏ। ତେବେ ମହାପ୍ରଭୁଙ୍କ ପାଖରେ ଏହି ପଖାଳ ଭୋଗର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆଜି ପଖାଳ ଦିବସ ରହିଛି ଏବଂ ପଖାଳ ଦିବସରେ ପ୍ରତ୍ୟେକଟି ଓଡ଼ିଆ ଘରେ ଘରେ ଆଜି ପଖାଳ ଦିବସ ଧୁମଧାମର ସହିତ କରିଥାନ୍ତି। କାହିଁକିନା ଗତ କିଛି ବର୍ଷ ଧରିକି ଆମେ ଦେଖିଛେ ଏ ଟ୍ରେଣ୍ଡଟା ଆରମ୍ଭ ହୋଇସାରିଛି ପଖାଳ ଦିବସ, ଏବଂ ଯାହାକୁ ନେଇକି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ନିତ୍ୟ ପଖାଳ ଲାଗି କରାଯାଇଥାଏ। ସେ ପଖାଳ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି ଏବଂ ବିନାୟକ ଦାସ ମହାପାତ୍ର ଅଛନ୍ତି। ପ୍ରଥମ ତ ମୁଁ ଯିବା ଶରତଚନ୍ଦ୍ର ମହାନ୍ତିଙ୍କୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଶରତ ବାବୁ, ଇଏ ମହାପ୍ରଭୁଙ୍କର ଯେଉଁ ପଖାଳ ଆମେ ଜାଣିଛେ, ଆଜି ଯେହେତୁ ପଖାଳ ଦିବସ ରହିଛି, ପ୍ରତ୍ୟେକଟି ଘରେ ଘରେ ଆଜି ପାଳିଥାନ୍ତି ପଖାଳ ଦିବସକୁ। ତାର ଭିତରେ ନିତ୍ୟ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ ପଖାଳ। ଇଏ କ'ଣ ପଖାଳର ମାହାତ୍ମ୍ୟ ରହିଛି? କେତେବେଳେ ମହାପ୍ରଭୁଙ୍କୁ ପଖାଳ ପରସା ଯାଇଥାଏ?
ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ମୋ ଲୋଭ, ମାଧବ ହେ ମାଧବ। ଜଣେ ଭକ୍ତର ଜଣାଣ ଯେ ସିଏ ହେଉଛି ଓଡ଼ିଆ ଘରର ଭକ୍ତ, ଓଡ଼ିଆର ପ୍ରିୟ ଖାଦ୍ୟ ହେଉଛି ପଖାଳ। ତେଣୁ ଗରିବର ଖାଦ୍ୟ ମହାପ୍ରଭୁ ଯେହେତୁ କୋଟିଏ ଓଡ଼ିଆଙ୍କର ମଉଡ଼ମଣି ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ନିତ୍ୟ ପ୍ରତିଦିନ ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କୁ ରାନ୍ଧିକିରି ଖାଇବାକୁ ଦେଉଛନ୍ତି। 56 ପ୍ରକାରର ଭୋଗ ନୈବେଦ୍ୟ ମହାପ୍ରଭୁ ଗ୍ରହଣ କଲେ ମଧ୍ୟ ତାଙ୍କୁ ନିଦ ଆସିବା ପାଇଁ ମହାଲକ୍ଷ୍ମୀ ନିଜେ ନିଦ୍ରା ପୂର୍ବରୁ ବଡ଼ ସିଂହାର ସମୟରେ 9 ପ୍ରକାର ପଖାଳ ଅର୍ପଣ କରିଥାନ୍ତି। ସେ ପଖାଳ ହେଉଛି ଦହି ପଖାଳ, ଟଭା ପଖାଳ, ଘୃତ ପଖାଳ, ଚିପୁଡ଼ା ପଖାଳ, ମଲ୍ଲିଫୁଲିଆ ପଖାଳ, ସୁବାସିତ ପଖାଳ, ଏଇଭଳି ଅନେକ ପ୍ରକାର ପଖାଳ ମହାପ୍ରଭୁ ସେବନ କରିଥାନ୍ତି। ସେଥିପାଇଁ ଯେଉଁ ଶ୍ରୀମନ୍ଦିରରେ ପ୍ରଚଳନ କରାଯାଇଥାଏ ମାଟି ପାତ୍ର ମାନେ ବାଇ ହାଣ୍ଡି, ଦାସିଆ ହାଣ୍ଡି, ଅଙ୍ଗାସ ଓଳି, ନମ୍ବରୀ କୁଡ଼ିଆ, ଏମିତି ଅନେକ ପ୍ରକାର ମାଟି ପାତ୍ର। ତା ଭିତରେ ଗୋଟେ ଓଳିର ନାମ ହେଉଛି ପଖାଳ ଓଳି, ଯେଉଁଥିରେ ମହାପ୍ରଭୁ ପଖାଳ ସେବନ କରିଥାନ୍ତି। ଏବଂ ରାତିରେ ଶୟନ ପୂର୍ବରୁ ମହାପ୍ରଭୁଙ୍କୁ ଏଇ ପଖାଳ ଅର୍ପଣ କରାଯାଏ, କାହିଁକିନା ପଖାଳ ଖାଇବା ଦ୍ୱାରା ଭଲ ନିଦ ଆସେ, ଏ ବିଶ୍ୱାସ ଓଡ଼ିଆ ଜାତିରେ ରହିଛି। ତେଣୁ ଓଡ଼ିଆଙ୍କର ମଉଡ଼ମଣି ହେଇଥିବାରୁ, କାଳିଆ ସାଆନ୍ତ ଓଡ଼ିଶାରେ ବିରାଜମାନ କରିଥିବାରୁ, ଓଡ଼ିଆମାନଙ୍କର ନିତ୍ୟ ନୈମିତିକ ଯେଉଁ ଖାଦ୍ୟ, ଗରିବର ଖାଦ୍ୟ, ତାକୁ ନିଜେ ଅଙ୍ଗୀକାର କରିଛନ୍ତି ଏବଂ ସେଇ ପଖାଳ ସେବନ କରୁଛନ୍ତି। ଏ ପଖାଳ ଅତ୍ୟନ୍ତ ସୁସ୍ୱାଦୁ ଏବଂ ଏହି ପଖାଳରୁ ମହାପ୍ରଭୁଙ୍କର ଟଙ୍କ ତୋରାଣୀର ଆବିଷ୍କାର କରାଯାଇଛି, ଯେଉଁଥିରେ କି ଅଭଡ଼ା ଅନ୍ନକୁ ପାଣି ପୂରେଇ ଦହି ପକେଇକିରି ପୂର୍ବ କାଳରେ ଭକ୍ତମାନଙ୍କୁ ଟଙ୍କ ତୋରାଣୀ ହିସାବରେ ବିତରଣ କରାଯାଉଥିଲା, ଯେଉଁଟାକି ବର୍ତ୍ତମାନ ସାଧାରଣତଃ ଶ୍ରୀମନ୍ଦିର ଆନନ୍ଦ ବଜାରରେ
ଗୋଟେ ମଧ୍ୟ କଥାରେ ଅଛି, ଯେଉଁ ମହାପ୍ରଭୁଙ୍କୁ ଘିଅରେ ମଧ୍ୟ ଦିଆଯାଇଥାଏ ପଖାଳ, ସେଟା କ'ଣ ସେ ଲୋକ କଥା?
ଦେଖନ୍ତୁ, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ଅର୍ଥାତ୍ ଭାତରେ ପାଣି ପୂରେଇ ଗରିବ ଲୋକଟିଏ ଅନ୍ନ କଣିକାର ଅବଶୋଷ ତା ପିଲାମାନଙ୍କ ପାଇଁ ବଳକା ରଖିବା ପାଇଁ ପାଣି ପୂରେଇକିରି ତା ପେଟ ପୂରେଇଥାଏ, ତେଣୁ ପଖାଳ ତାକୁ କୁହାଯାଇଥାଏ। କିନ୍ତୁ ମହାପ୍ରଭୁ କମ୍ବୁ କଟକର ମଉଡ଼ମଣି ରାଜାଧି ରାଜରାଜେଶ୍ୱର, ସେ ପାଣିରେ ପଖାଳ ଖାଇବା ନଜିରି କମ, ସେ ଘିଅରେ ପଖାଳ ଖାଇଥାନ୍ତି। ଯେହେତୁ ଘୃତ ଏକ ଅତ୍ୟନ୍ତ ଧନିକ ଶ୍ରେଣୀର ବ୍ୟକ୍ତିମାନଙ୍କର ଖାଦ୍ୟ, ମହାପ୍ରଭୁ କାଳିଆ ସାଆନ୍ତ ଯେହେତୁ ଘିଅରେ ପଖାଳ ଖାଇଥାନ୍ତି, ତେଣୁ ଏଇ ଘିଅର ପଖାଳ ଏଇଠାରୁ ହିଁ ସୃଷ୍ଟି ହୋଇଛି।
ନିଶ୍ଚିତ ଲିପି ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କର ପଖାଳ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଏବଂ ଯେହେତୁ ଆଜି ମଧ୍ୟ ମହାପ୍ରଭୁଙ୍କର ଖସାପଡ଼ା ନୀତି ଅନୁଷ୍ଠିତ ହେବ, ଯାହାକୁ ନେଇକି ମଧ୍ୟ ପ୍ରାୟତଃ 5 ଘଣ୍ଟା ଧରିକି ଶ୍ରୀମନ୍ଦିର ବନ୍ଦ ରହିବ ଦର୍ଶନ। ଏ ନେଇକି ଦୈତାପତି ସେବାୟତମାନେ ୟାକୁ ଏ ନୀତିକି ସମ୍ପାଦନ କରିଥାନ୍ତି। ମୋ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି। ଖସାପଡ଼ା ନୀତି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ବିନାୟକ ବାବୁ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଆଜି ମହାପ୍ରଭୁଙ୍କର ଖସାପଡ଼ା ନୀତି ରହିଛି, ଏ ନୀତିଟି ଗୋଟେ ଗୁପ୍ତ ନୀତି ରହିଛି ଏବଂ ସେ ସମୟରେ କ'ଣ କରାଯାଇଥାଏ ମହାପ୍ରଭୁଙ୍କର ଏ ଗୁପ୍ତ ନୀତି ସମୟରେ?
ଶୁଣନ୍ତୁ, ଖସାପଡ଼ା ନୀତିଟି ହେଲା ମହାପ୍ରଭୁଙ୍କର ଶ୍ରୀପିଅର ଉପରେ କାମ ହୁଏ ସେ ଜିନିଷ। ତେଣୁକରି ଶ୍ରୀପିଅରର କାମ କରିବା ହେବା ପାଇଁ, ଶ୍ରୀପିଅରକୁ ଆବଦ୍ଧ କରିବା ପାଇଁ ଏବଂ ମହାପ୍ରଭୁଙ୍କର ଗୋଟେ ସମୟ ମିଳିଥାଏ ଦୈତାପତିମାନଙ୍କୁ।
ମହାପ୍ରଭୁଙ୍କର ଶିଳ୍ପର ଏବଂ ଶ୍ରୀରଙ୍ଗ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବା, ଏସବୁ ଜିନିଷକୁ ଆମ ମଳେ ଦୁଇଥର ବର୍ଷକୁ ଶିଳ୍ପର କାମ କରାଯାଏ, ଯେଉଁଥିରେ ବି ତାକୁ ଖସାପଡ଼ା ଲାଗି କହନ୍ତି। ଆଜି ସେଇଟା ମହାପ୍ରଭୁ ଦୁଇଥର ହୁଏ ଏବଂ ଆଜି ସେ ଖସାପଡ଼ା ନୀତି ହେବ ଏବଂ ଏଇଟା ମଧ୍ୟାହ୍ନ ଧୂପ ସରିସାରିଲା ପରେ ମଧ୍ୟାହ୍ନ 5ଟା ବେଳେ ଏ କାର୍ଯ୍ୟ ଆରମ୍ଭ ହେବ।
ବର୍ଷକୁ ଦୁଇଥର ନୀତିଟା
ଏଇ କାର୍ଯ୍ୟକୁ ସମସ୍ତ ଦୈତାପତିମାନେ ଗୁପ୍ତ ସେବା ଏଇଟା କରିବେ। ଏବଂ
ଆଉ ଗୋଟେ ମଧ୍ୟ ଆମେ ଜାଣିଛେ, କିଛି ଦିନ ଧରିକି ମୂଷାଙ୍କର ଉତ୍ପାତ ବଢ଼ିଛି। ଯେହେତୁ ଆଜି ମହାପ୍ରଭୁଙ୍କର ଖସାପଡ଼ା ନୀତି ହେବ, ତାପରେ କିଛି ଆପଣମାନେ ଅନୁଧ୍ୟାନ କରିବେ?
ଶୁଣନ୍ତୁ, ଆଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀରଙ୍ଗଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଦେଖିବୁ। ପ୍ରକୃତରେ ଯାହା ଜିନିଷ ଆମେ ସବୁ ଶୁଣୁଛୁ ଏବଂ ସେଇଟା ପ୍ରକୃତରେ କେତେ ଦୂର କ'ଣ ସେଇଟା ହେଇଛି, ସେଇଟା ଆଜି ସର୍ବାଙ୍ଗ ଚେକ୍ ହେବ ତିନି ଠାକୁରଙ୍କର ଏବଂ ତାପରେ ମହାପ୍ରଭୁଙ୍କର ଖସାପଡ଼ା ଲାଗି ଅନୁଷ୍ଠିତ ହେବ। କିନ୍ତୁ ଆଜି ଆମେ ଜାଣିବାକୁ ପାଇଛୁ, କାହିଁକିନା ବହୁତ ସମୟ ଆମେ ଦେଖିଲୁଣି ଯେ ବଡ଼ ବଡ଼ ମୂଷା ତା ଭିତରେ ରହିକରି ମହାପ୍ରଭୁଙ୍କର ଶ୍ରୀରଙ୍ଗ ପ୍ରତି ବିଭିନ୍ନ କଥା ଉଠୁଛି। ତେଣୁକରି ପ୍ରକୃତରେ କ'ଣ କେତେ ତା'ର ସତ୍ୟତା ଅଛି, ଆଜି ସେଇଟା ଆମେ ଦେଖିବୁ, ଯାଞ୍ଚ କରିବୁ। ଆଉ ଯାଞ୍ଚ କଲା ପରେ ଆମେ ଯାହା ତାର ସବୁ ଫଳାଫଳ ଥିବ, ନିଶ୍ଚିତ ଭାବରେ ଆମେ ମନ୍ଦିର ପ୍ରଶାସନକୁ ଏ ବିଷୟରେ ଅବଗତ କରିବୁ କି ତାର କ'ଣ ନିରାକରଣ ହେବ ସେ ବିଷୟରେ ଆଲୋଚନା କରିବୁ।
ନୀତିଟା କେତେବେଳେ ଅନୁଷ୍ଠିତ ହେବ?
ଆମର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅପରାହ୍ନ 5ଟା ବେଳେ ସେ କାମ ଆରମ୍ଭ ହେବ। 4-5 ଘଣ୍ଟା ଏ କାର୍ଯ୍ୟ ଲାଗିବ ଏବଂ ଏଇଟା ଗୁପ୍ତ ସେବା ହେତୁ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦର୍ଶନାର୍ଥୀକୁ ବନ୍ଦ କରାଯିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଲିପି ଯେ ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କର ଯେଉଁ ଖସାପଡ଼ା ନୀତି ରହିଛି ଏବଂ ତାରି ଭିତରେ ଆଜି ମଧ୍ୟ ଯେହେତୁ ପଖାଳ ଦିବସ ରହିଛି ଏବଂ ପଖାଳ ଦିବସରେ ମଧ୍ୟ ମହାପ୍ରଭୁଙ୍କୁ ନିତ୍ୟ ଲାଗି କରାଯାଇଥାଏ ସେଇ ବଡ଼ସିଂହାର ବେଶ ପୂର୍ବରୁ, ଏବଂ ଇଏ ହେଉଛି ପରମ୍ପରା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ବେଶ ସମସ୍ତେ ଗୋଟେ ଆଗ୍ରହ ପ୍ରକାଶ କରନ୍ତି ଯେ ପଖାଳ ଖାଇବା ପାଇଁ ଓଡ଼ିଆର ଗରିବର କଂସା ଥାଳିରେ ପ୍ରତ୍ୟେକ ଦିନ ପଖାଳ ଥାଏ।
ନିହାତି ରୂପେ ସେଇ ଆଧାରରେ ଆଜି ମହାପ୍ରଭୁଙ୍କର ମଧ୍ୟ ପଖାଳ ଭୋଗ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ।